ଝିଅ ପିଲାମାନେ ଆସିକରି ତାଙ୍କର ଆରମ୍ଭ କରିଦେଲେଣି କିଣାକିଣି। ଏକ ବିରାଟ ଦୋଳି ଲାଗିଛି ଦେଖନ୍ତୁ। ଏ ବୈଶାଖୀ, କଟକ ବୈଶାଖୀ ବାଣିଜ୍ୟ ମେଳାର ମଞ୍ଚ। ସବୁଦିନ ପ୍ରାୟ ଏଠି ପ୍ରୋଗ୍ରାମ ଅନୁଷ୍ଠିତ ହେବ। ଏପଟେ ମ୍ୟାଟ୍ ପଡ଼ିନାହିଁ, ମ୍ୟାଟ୍ ପଡ଼ୁଛି ଦେଖନ୍ତୁ ସବୁ। ଏଇଟା ହେଉଛି ଏସି ପ୍ୟାଭିଲିୟନ, ଏଇଟା ଏସି ହେବ। ଏହା ଭିତରେ କ'ଣ କ'ଣ ହେବ ଫୁଲି ଆରମ୍ଭ ହେଲେ ଆମେମାନେ ଭିତରକୁ ଆସିକି ଦେଖେଇବା ବା ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଆଜି କେବଳ ଆପଣମାନଙ୍କୁ ଦେଖେଇଦେଲି ବା ଦେଖେଇ ଦେଉଛି ଆରମ୍ଭ ଡେଟ୍ ଓ ଶେଷ ଡେଟ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଉପର ବାଲିଯାତ୍ରା ପଡ଼ିଆରେ ଅଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆରମ୍ଭ ହେଲା 22nd କଟକ ବୈଶାଖୀ ବାଣିଜ୍ୟ ମେଳା। ଏପଟେ ଓଡ଼ିଆରେ ବି ଲେଖା ହେଇଛି ଦେଖନ୍ତୁ, 22ତମ କଟକ ବୈଶାଖୀ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଆଜିଠୁ ଆରମ୍ଭ ହେଉଛି। ଆଉ କ'ଣ କ'ଣ ନୂଆ ନୂଆ ଜିନିଷ ଆସିଛି, କେବେ ସାରିବ, ଚାଲନ୍ତୁ ଭିତରକୁ ଯିବା। କ'ଣ କ'ଣ ନୂଆ ଷ୍ଟଲ୍ ଆସିଛି, ନୂଆ ଷ୍ଟଲ୍ ପଡ଼ୁଛି ଦେଖିବା। ସେଇ ଅନୁସାରେ ଆପଣମାନେ ଆସନ୍ତୁ ଏବଂ ମେଳାକୁ ଉପଭୋଗ କରିକି ଯାଆନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଲେଖା ହେଇଛି 26 ମାର୍ଚ୍ଚରୁ 5 ଏପ୍ରିଲ 2026 ବୈଶାଖୀ ବାଣିଜ୍ୟ ମେଳା କଟକ ଉପର ବାଲିଯାତ୍ରା ପଡ଼ିଆ। ତ 26 ମାର୍ଚ୍ଚରୁ 5 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 5 ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ଆସିଲେ ବି ଦେଖିପାରିବେ। ତ ଚାଲନ୍ତୁ ପୁଣି ଭିତରକୁ ଯିବା, ଦେଖିବା। ଇଏ ହେଉଛି ମୁଖ୍ୟ ଗେଟ୍। ଯେହେତୁ ଆଜି ଇନାଗୁରେସନ୍ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ବି କାମ ଚାଲିଛି, ସବୁ କିଛି ଆରମ୍ଭ ହୋଇନାହିଁ। ଆଜି କେବଳ ଆପଣମାନଙ୍କୁ ଦେଖେଇଦେଲି ବା ଦେଖେଇ ଦେଉଛି ଆରମ୍ଭ ଡେଟ୍ ଓ ଶେଷ ଡେଟ୍। ଏଇଟା ହେଉଛି ବୈଶାଖୀ ବାଣିଜ୍ୟ ମେଳାର ଅଫିସ୍। ଜଷ୍ଟ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି ବାଁ ପଟେ ଅଫିସ୍। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଏସି ପ୍ୟାଭିଲିୟନ, ଏଇଟା ଏସି ହେବ। ଏହା ଭିତରେ କ'ଣ କ'ଣ ହେବ ଫୁଲି ଆରମ୍ଭ ହେଲେ ଆମେମାନେ ଭିତରକୁ ଆସିକି ଦେଖେଇବା ବା ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ବର୍ତ୍ତମାନ ସାଜସଜ୍ଜା ଚାଲିଛି ଆଉ ଇନାଗୁରେସନ୍ ପରେ କାଲିଠୁ ଫୁଲ୍ ଧୁମ୍ରେ ଆରମ୍ଭ ହେବ। ଦେଖନ୍ତୁ, ଷ୍ଟଲ୍ ସବୁ ସାଜସଜ୍ଜା ଚାଲିଛି। ଏପଟେ କାମ ଆରମ୍ଭ ହେଇନି, ଏପଟେ ମ୍ୟାଟ୍ ପଡ଼ିନାହିଁ, ମ୍ୟାଟ୍ ପଡ଼ୁଛି ଦେଖନ୍ତୁ ସବୁ। ଏ ହେଉଛି ଆପଣ ମନେ ରହିବେ, ଏ ହେଉଛି ରୁଚି ଷ୍ଟଲ୍, ରୁଚିର ଏରିଆ ଏଇଟା। ସବୁ ଦୋଳି ପଡ଼େ, କିନ୍ତୁ ଏଥର ଦୋଳିକୁ ପୁରା ସେପଟକୁ ନିଆଯାଇଛି। ଚାଲନ୍ତୁ ସେପଟକୁ ଯିବା। ଏ ବୈଶାଖୀ, କଟକ ବୈଶାଖୀ ବାଣିଜ୍ୟ ମେଳାର ମଞ୍ଚ। ସବୁଦିନ ପ୍ରାୟ ଏଠି ପ୍ରୋଗ୍ରାମ ଅନୁଷ୍ଠିତ ହେବ। ଏଥର ଟିକେ ସ୍ପେସ୍ ଅଧିକା ରଖାଯାଇଛି। ଭାଇମାନେ ସବୁ କାର୍ଯ୍ୟରତ। ଏପଟେ ସବୁ ପଳେଇ ଆସିଛି ଦୋଳି। ଭିତରକୁ ପୁଣି ଯିବା। ମାଟି ହାଣ୍ଡି, ରାବଡ଼ି, ଲସି, ଜୁସ୍ ବାର୍, ପ୍ରାୟ ସବୁଠି କାମ ଚାଲିଛି। ଅଳ୍ପ କିଛି କିଛି ଜାଗାରେ କାମ ଶେଷ ହେଇଛି। ଦେଖନ୍ତୁ, ଜିନିଷପତ୍ର ଆସିକିରି ସବୁ ରହିଗଲାଣି। ସବୁ ଜାଗାରେ ପ୍ରାୟ ପ୍ରିପାରେସନ୍ ଚାଲିଛି। ଯେହେତୁ 26 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେଉଛି, ପ୍ରାୟ 10 ଦିନ ଧରିକିରି। ତ ଆପଣମାନେ ଆସନ୍ତୁ, ଓଡ଼ିଶାର ଯେକୌଣସି ଜାଗାରୁ ଆସନ୍ତୁ, ଯେବେ ବି ଆସନ୍ତୁ, କାଲିଠାରୁ 5 ତାରିଖ ଭିତରେ ଆସିକିରି ଆପଣମାନେ ଦେଖିଯାଆନ୍ତୁ। ଆଉ ଏଠି ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁ ଦୋଳିର ବ୍ୟବସ୍ଥା ହେଇଛି। ଏକ ବିରାଟ ଦୋଳି ଲାଗିଛି, ଦେଖନ୍ତୁ। ସବୁ ଟେଷ୍ଟ ଚାଲିଛି ଭାଇଙ୍କର। ଭିଉଅର୍ସ, ଯେଉଁମାନେ ପ୍ରତିବର୍ଷ ଆସନ୍ତି, ଏଇଟା ହେଉଛି ତ 22nd, 22 ବର୍ଷ, ଅର୍ଥାତ୍ ଲାଷ୍ଟ 21 ବର୍ଷ। ମୁଁ ତ କଟକରେ ରହୁଛି, ଏଇ ପାଖରେ ରହୁଛି। ଆଗରେ ଦେଖନ୍ତୁ ବାରବାଟୀ ଷ୍ଟାଡ଼ିୟମ୍, ଉପରେ ବାଲିଯାତ୍ରା ପଡ଼ିଆରେ ହେଉଛି। ଆଉ ମୁଁ ତ ପ୍ରାୟ ପ୍ରତିବର୍ଷ ଆସେ, ଲାଷ୍ଟ 3 ବର୍ଷ ହେଲା ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଆପଣମାନେ ବହୁତ ସଂଖ୍ୟାରେ ସହଯୋଗ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଭିଡ଼ିଓଟିକୁ ବି ଭଲ ଲାଗିବ। ଆଜିକାର କହିବାକୁ ଗଲେ ପ୍ରଥମ ଡେର ଭିଡ଼ିଓ, ଆଉ ପ୍ରାୟ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର, ଆଚାର ସବୁ ଆସିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି। ସବୁଆଡ଼େ ପ୍ରାୟ ଫାଙ୍କା। ଆଜି ତ ଭିଡ଼ ହେବ ନାହିଁ, କାହିଁକିନା ଆଜି ଆରମ୍ଭ ହେଉଛି। ନେତା ମନ୍ତ୍ରୀ କିଏ ଆସିବେ ଇନାଗୁରେସନ୍ କରିବା ପାଇଁ, ସେ ବିଷୟରେ ତ ଜାଣିନାହିଁ, କାଲି ଆପଣଙ୍କୁ ଜଣେଇବି। ଆଉ ବୋଧେ 7ଟା 7:30 ବେଳେ ଆଜି ଇନାଗୁରେସନ୍ ହେଇପାରେ। କିନ୍ତୁ ଏ ଭିଡ଼ିଓଟି ଆପଣମାନଙ୍କୁ ଦେଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣନ୍ତୁ, 22nd କଟକ ଇଣ୍ଟରନ୍ୟାସନାଲ୍ ବୈଶାଖୀ ବାଣିଜ୍ୟ ମେଳା 26 ତାରିଖରୁ ଆରମ୍ଭ, 5 ତାରିଖରେ, ଏପ୍ରିଲ 5 ତାରିଖରେ ଶେଷ। ଝିଅ ପିଲାମାନେ ଆସିକରି ତାଙ୍କର ଆରମ୍ଭ କରିଦେଲେଣି କିଣାକିଣି। ଯେଉଁଠି ଟିକେ ଷ୍ଟଲ୍ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ଶିରିଡ଼ି ସାଇ SSG, Odisha ପ୍ରସିଦ୍ଧ ବ୍ରହ୍ମପୁର ଆଚାର। ବନ୍ଧୁ, ପ୍ରତିବର୍ଷ ଭଳି, ପ୍ରତିବର୍ଷ ନୁହେଁ, ଲାଷ୍ଟ 3 ବର୍ଷ ହେଲା ଏସି ଷ୍ଟଲ୍ ଆରମ୍ଭ ହେଇଥିଲା ପଲ୍ୟୁସନ୍ ରକ୍ଷା କରିବା ପାଇଁ। ଆଉ ଚାଲନ୍ତୁ ଭିତରୁ ଦେଖିବା ତାର ଷ୍ଟାଟସ୍ କ'ଣ ଅଛି। ଏସି ଆରମ୍ଭ ହେଇନି। ଇରାନ ସିଲଭର ଜୁଏଲାରୀ କହିବାକୁ ଗଲେ ଏସି ଆରମ୍ଭ ହେଇଯାଇଛି, ଏସି ଦିଆ ହେଇଯାଇଛି। ବାଏ। ଦେଖନ୍ତୁ ଭିତରେ କେମିତି ପ୍ରିପାରେସନ୍ ଚାଲିଛି।
ଷ୍ଟକ୍ ସବୁ ଆସିକି ରେଡ଼ି। ବହୁତ ଭିଡ଼ ହେଇଛି, ଭିତରକୁ ତ ଯାଇ ହେବନି, ସେପଟେ ପୁଣି ବୁଲିକିରି ପଳେଇବା। ଆଉ ଭିଉଅର୍ସ, ଆପଣଙ୍କୁ ଆଡ୍ରେସ୍ ତ ଆଉ କହିବା ଦରକାର ନାହିଁ, ସମସ୍ତେ ପ୍ରାୟ ଜାଣିଛନ୍ତି। ଉପର ବାଲିଯାତ୍ରା ପଡ଼ିଆ ବୈଶାଖୀ ମେଳା, ଆଉ ତଳ ବାଲିଯାତ୍ରା ପଡ଼ିଆରେ ପୁସ୍ତକ ମେଳା ଚାଲିଛି, 29 ତାରିଖ ଲାଷ୍ଟ ହେବ। ଆଉ ଚାଲନ୍ତୁ ଆଉ ଗୋଟେ ଷ୍ଟଲ୍କୁ ବୁଲିବା। ଅର୍ଣ୍ଣାମେଣ୍ଟସ୍ ଦେଇଛନ୍ତି। ଆଜି ଆପଣମାନଙ୍କୁ ଖାଲି ବୁଲେଇକି ଦେଖାଇ ଦେଉଛି, ଆଉ କାଲିଠୁ ଆପଣମାନଙ୍କୁ ଡିଟେଲ୍ସ ଦେଖାଇବା ପାଇଁ ଚେଷ୍ଟା କରିବି। ଏଇ ଯେଉଁ ରାସ୍ତା ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଫାଙ୍କା, କିଛି ନାହିଁ। କାଲି ଦେଖିବେ, ଦେଖ ଫୁଲ ଗଛରେ ଫୁଲ ତୋଡ଼ାରେ ଏକଦମ ଭର୍ତ୍ତି ହେଇଯାଇଥିବ। ଏଇ ଯେଉଁ ରାସ୍ତା କାମ ଚାଲିଛି, ପଡ଼ୁଛି, ଏଇଟା ସବୁ ଫିଲ୍ ହେଇଯାଇଥିବ। Next stall, ice cream national multi maker, ରୁଟି ମେକର। ଏଇଟା କମ୍ପ୍ଲିଟଲି ଆରମ୍ଭ ହେଇନି, ଦେଖନ୍ତୁ କାମ ସରିନି, ଚାଲିଛି କାମ। ଭାଇମାନେ ସଜେଇବାରେ ବ୍ୟସ୍ତ। ଏଠି ଭାଇମାନେ ପ୍ୟାକିଂ କରୁଛନ୍ତି ର ମେଟେରିଆଲ। ବାରଲାଇଟ୍ ଫାରଲାଇଟ୍ ଏଥରକ ଆସିଛି, ଛୋଟ ବାରଲାଇଟ୍। କାଲି ଆସିକିରି ବୁଝିବା, ଦେଖିବା କାଲି। ଭାଇ ଆମର କାମ ଚଲେଇଛନ୍ତି। ଜାଇପସୋ ଚାଲିଛି ପ୍ରିପାରେସନ୍। ସବୁ ପିଲାମାନେ କୁଆଡ଼ୁ ଆସିଲେଣି। ଇଏ ହେଉଛନ୍ତି କିଏ ଗୋଟେ ଗ୍ରୁପ୍, ଏଇଟା ଡ୍ୟାନ୍ସ ଗ୍ରୁପ୍ ମାହାଙ୍ଗା, କୋଟପଡ଼ା ମାହାଙ୍ଗା ବଜରଙ୍ଗୀ ଡ୍ୟାନ୍ସ ଗ୍ରୁପ୍। ଏହା ନିଶ୍ଚୟ ମଧ୍ୟ ଆଜି ପ୍ରାକ୍ଟିସ୍ କରିବାକୁ ଆସିଛନ୍ତି ପିଲାମାନେ। ଆପଣମାନଙ୍କୁ ଯେଉଁ ଦେଖେଇଲି ଷ୍ଟେଜ୍। ଆଉ ଭିଉଅର୍ସ, ଇଏ ଦେଖିଲେ 22nd କଟକ ବୈଶାଖୀ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ଷ୍ଟାଟସ୍ ଫାଷ୍ଟ ଡେର। ବର୍ତ୍ତମାନ ସମୟ 5ଟାରୁ 5:30 ଭିତରେ ହେବ ବୋଧେ। ଏଇଠି ଇନାଗୁରେସନ୍ ହେବ। ଏଇଟା ହେଉଛି ମେନ୍ ଗେଟ୍। ଯେମିତି ଦିନ ଗଡ଼ି ଚାଲି ଆପଣମାନଙ୍କୁ ଡେଫିନେଟଲି ଡିଟେଲ୍ସ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଆଜି ଏତିକିରେ ରହିଲି। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଥିଲା ଆପଣମାନଙ୍କୁ 22ତମ କଟକ ବୈଶାଖୀ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡିଂ ଡେଟ୍ ଦେଖାଇବାର ଥିଲା। ପଡ଼ିଆର ଷ୍ଟାଟସ୍ କ'ଣ, ମେଳାର ଷ୍ଟାଟସ୍ କ'ଣ, ଆଜି ଫାଷ୍ଟ ଡେଟ୍ରେ ଆପଣଙ୍କୁ ଦେଖେଇଲି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ନିହାତି ନିଜର ରିଲେଟିଭ୍ମାନଙ୍କୁ ଟିକେ ସେୟାର କରିବେ, ସେମାନେ ବି ଜାଣିପାରିବେ ଯେ ନାଇଁ, କଟକ ଉପର ବାଲିଯାତ୍ରା ପଡ଼ିଆରେ ବୈଶାଖୀ ମେଳା ଆରମ୍ଭ ହେଉଛି 26 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ। ରହିଲି, ଜୟ ଜଗନ୍ନାଥ, have a good time.